ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଆଉ ସେହିଲାଗି ଉତ୍ସବ ମୁଖର ହୋଇପଡ଼ିଛି ଧରାପୃଷ୍ଠ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ତାହା ସହ ଧୂପ ଦୀପ ନୈବେଦ୍ୟରେ ମହକୁଛି ସାରା ଅଞ୍ଚଳ। ବାଜୁଛି ପାରମ୍ପରିକ ବାଦ୍ୟ, ଭକ୍ତି ଆଉ ଶ୍ରଦ୍ଧାରେ ଫୁଲି ଉଠୁଛି ଚତୁର୍ଦିଗ। ଷଷ୍ଠୀରେ ବେଲ ବୃକ୍ଷରୁ ଆଜ୍ଞାମାଳ ଆଣି ମାଙ୍କୁ ମଣ୍ଡପରେ ଆମନ୍ତ୍ରଣ କରାଯାଇ କଳ୍ପାରମ୍ଭ ଅଧିବାସ ସମ୍ପୂର୍ଣ୍ଣ ହୋଇଛି।
ଗତକାଲି ଠାରୁ ମୃଣ୍ମୟୀ ଦେବୀଙ୍କର ବିଲ୍ୱାଧିବାସ, ବିଲ୍ୱବରଣ ସବୁ ସରିଯାଇଛି। ଆଜି ନବପତ୍ରିକା ପ୍ରବେଶ ଏବଂ ଚକ୍ଷୁଦାନ। ଆଜି ହେଉଛି ସପ୍ତମୀ ବିହିତ ମୃଣ୍ମୟୀ ଦେବୀଙ୍କର ଏ କର୍ମ। କିନ୍ତୁ ପୀଠରେ ଆଜି ମହାଷ୍ଟମୀ ପୂଜା ହୁଏ। ମୃଣ୍ମୟୀ ଦେବୀଙ୍କର ଆଜି ସପ୍ତମୀ ପୂଜା। ସପ୍ତମୀରେ ଚକ୍ଷୁଦାନ ସରି ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଚଣ୍ଡୀ ପାଠ ପଠନ, ଚଣ୍ଡୀ ପାଠ ପଠନ ପରେ ସାୟଙ୍କାଳୀନ ଆଳତି, ସନ୍ଧ୍ୟା ଇତ୍ୟାଦି କରି ଶେଷରେ ପୁଷ୍ପାଞ୍ଜଳି କରାଯାଇଥାଏ।
ମାଙ୍କୁ ଆବାହନ ପରେ ଆଜି ସକାଳୁ ଘଟସ୍ଥାପନ ସହ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣପ୍ରତିଷ୍ଠା କରାଯାଇ ମହାସପ୍ତମୀ ବିହିତ ପୂଜାର୍ଚ୍ଚନା କରାଯାଉଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗା କ୍ଲବର ଦୃଶ୍ୟ। ଚଳିତ ବର୍ଷ 55 ବର୍ଷରେ ପଦାର୍ପଣ କରିଛି। ତାହା ସହ ଦିନାନ୍ତ ଆସର ତୋରଣ ଦର୍ଶକଙ୍କୁ ଆହୁରି ଆକୃଷ୍ଟ କରିଛି।
ଆମ ପଣ୍ଡିତ ମଙ୍ଗରାଜଙ୍କର। ଆଉ ଆଜି ମାଆଙ୍କର ସପ୍ତମୀ ପୂଜା ଚାଲିଛି। ସପ୍ତମୀ ପୂଜାଟା ଆଜି ମାଆଙ୍କର ପ୍ରାଣ ପ୍ରତିଷ୍ଠା, ପ୍ରଥମେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ ମଧ୍ୟ ତାପରେ କରାଯିବ। କଲା ପରେ ମାଆଙ୍କର ପୂଜା ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ଆଉ ହେଲା ପରେ ମାଆଙ୍କର କାର୍ଯ୍ୟ ସମାପନ, ଆଜିର ସପ୍ତମୀର ପୂଜା ସମାପନ କରାଯିବ। ଆଉ
ମହାଷ୍ଟମୀର ମହା ମୁଖ୍ୟ ନୀତିକାନ୍ତି କ'ଣ ରହିଥାଏ?
ମହାଅଷ୍ଟମୀର ମୁଖ୍ୟ ନୀତିକାନ୍ତି ହେଉଛି ମାଆଙ୍କର ସନ୍ଧି ପୂଜାଟା ହେଲା ମୁଖ୍ୟ। ସନ୍ଧି ପୂଜା, ସନ୍ଧି ବଳି, ତାର ପୁଣି ପାଞ୍ଜିର ନିର୍ଦ୍ଧାରିତ ସମୟ ଅନୁସାରେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜାର ସମୟ ଯେତିକି ସମୟରେ ଆରମ୍ଭ ଆଉ କେତେ ସମୟରେ ସମାପନ, ପାଞ୍ଜି ଦେଖିକି ସେ କାର୍ଯ୍ୟଟା କରାଯାଏ। ଆଉ ସନ୍ଧି ପୂଜାଟା ହେଉଛି ସବୁଠାରୁ ମାଆଙ୍କର ମୁଖ୍ୟ ପୂଜା। ଆଉ ସନ୍ଧି ବଳି ମଧ୍ୟ ପ୍ରେକ୍ଷଣ। ଏଠି ତ ଆମର ପାଣି କଖାରୁ ଦିଆଯାଏ ନାହିଁ ବଳି। ଏଠି କାକୁଡ଼ି ବଳି ପୁରାତନରୁ ଯେଉଁଟା ହେଇ ଆସିଛି, ସେଟା କାକୁଡ଼ି ଦିଆ ହୁଏ। ଆଉ ପ୍ରଚଳିତ ପ୍ରଥା ଏଇଟା ପୂର୍ବ ଅନୁସାରେ ଯେଉଁଟା ଏଠି କରାଯାଇଛି ନିର୍ଦ୍ଧାରିତ, ସେ ଅନୁସାରେ କାକୁଡ଼ି ବଳି ଏଠି ଦିଆହେଉଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7